ବାବୁ ହେବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ମାଲିକ ହେବା ପାଇଁ ଯୁଗ ଯୁଗ ଲାଗେ। ମାଲିକ ଆଉ ନାହାନ୍ତି ଯାତ୍ରା ଜଗତରେ, ଆଉ ମାଲିକ ନାହାନ୍ତି ବେଶୀ। ଯେଉଁମାନେ ବି ଅଛନ୍ତି ସମସ୍ତେ ବାବୁ। ବାବୁ ଗୋଟେ ବାବୁ ପଣିଆରେ ରହନ୍ତି, କିନ୍ତୁ ମାଲିକ ସେମାନେ ସବୁବେଳେ ବିଚାର କରନ୍ତି। ଗୋଟେ କଳାକାର ହଉ, ଗୋଟେ କର୍ମଚାରୀ ହଉ, ତାର ଦୁଇ ପାଖ ବିଚାର କରନ୍ତି ଯେ ପିଲା କେଉଁ ପରିସ୍ଥିତିରେ ପଡ଼ିକି ଭୁଲ କଲା, କାହିଁକି ଭୁଲ କଲା, ଏ ଭୁଲ କରିବା ପଛରେ କେଉଁମାନଙ୍କର ହାତ ରହିଲା। ଏଇଟା ଗୋଟେ ମାଲିକର କଥା। ଇମୋସନ୍ ଆଉ ନାହିଁ ଆମ ଭିତରେ ବି, ଆଉ ଇମୋସନ୍ ବେଶୀ ନାହିଁ। ଏସବୁ ସାମ୍ନା ପରିସ୍ଥିତିର ସାମ୍ନା କରି କରି ପ୍ରାୟ ଇମୋସନ୍ ମରିଗଲାଣି ସମସ୍ତଙ୍କର। ଅଲ୍ ଆର୍ ପ୍ରଫେସନାଲ୍। ସମସ୍ତେ ବି ପ୍ରାୟ ବୁଝିଗଲେଣି ଯେ ଏଠି ଇମୋସନ୍ କାମ କରେନି, ଏଠି ପ୍ରାକ୍ଟିକାଲ ହେବାକୁ ପଡ଼େ।
ଭାଇ, ଗାଡ଼ିର ଦାମଟା ଟିକେ କହିଦଉନ ଭାଇ। ସେଇ ଫର୍ଚୁନରଟା।
ଫର୍ଚୁନର ପାଇଁ ବା ବିବାଦ ହେଇଛି, ତେଣୁ ଆଉ
ଆଚ୍ଛା, ବହୁତ ଲୋକ କହୁଛନ୍ତି 70 ଲକ୍ଷ, କୋଟି କୋଟି। କେତେ ଟଙ୍କା ଭାଇ ହେଇଥିବ ସେ ଗାଡ଼ିରେ?
ଆଜିକାଲିକା ଯୁଗରେ ଗୁଗୁଲ ଗୋଟେ ଏମିତି ଜିନିଷ, ଆପଣଙ୍କୁ ସବୁ କିଛି ଜଣେଇଦବ।
ବୁଝିଗଲି ଆପଣ କୁଆଡ଼େ ଯାଉଛନ୍ତି।
ତେଣୁ ଗୁଗୁଲରେ ଯଦି ମାନେ ସେ ମାରିକି ଦେଖିପାରିବେ ମୋ ଗାଡ଼ିର ମଡ଼େଲ କ'ଣ, କ'ଣ ଘଟଣା, ତାଙ୍କୁ ୱିଥ୍ ଅନ୍ ରୋଡ଼ ପ୍ରାଇସ୍ ଦେଖେଇଦେବ। ଘରକୁ ବି ସମୟ ଦେଇଛି, ଫ୍ୟାମିଲିକି ଟାଇମ୍ ଦେଇଛି, ମୋର ସାଙ୍ଗସାଥି, ତାପରେ ଯେଉଁ ଦର୍ଶକମାନଙ୍କ ସାଙ୍ଗରେ ମିଶି ପାରେନି ସେମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଛି।
ସ୍ୱପ୍ନରେ କେବେ ଯାତ୍ରା ଷ୍ଟେଜ୍ ଆସିନି?
ସ୍ୱପ୍ନ ଦେଖିଛି।
କ'ଣ ଦେଖିଛନ୍ତି ଭାଇ ସ୍ୱପ୍ନ?
ପୁଣି ଥରେ ଯାତ୍ରାକୁ ଆସିବି, ଭଲ ଭଲ ନାଟକ ନେଇକି ଆସିବି, ଭଲ କାମ କରିବି। ଗୋଟିଏ କଥା ସବୁବେଳେ ମନରେ ଭାବି ନେବା ଦରକାର ଯେ ମାଲିକ ସବୁବେଳେ ମାଲିକ ଆଉ ଚାକର ସବୁବେଳେ ଚାକର।
ଆପଣ ନିଜକୁ ଚାକର କହୁଛନ୍ତି?
ନିହାତି, ଆମେ ତାଙ୍କଠୁ ପଇସା ନେଉଛୁ ମାନେ ଚାକର ନୁହଁ।
ଭୋଳା ଶଙ୍କର ଯେତେବେଳେ ଭାଇ ରିଲିଜ୍ ହେଲା, ସେତେବେଳେ ଆମେ ଆପଣଙ୍କର ଭଏସ୍ ବି ସେଥିରେ ଥିଲା ଯେଉଁ ଡାଇଲଗ୍ରେ, ତ ସେଇଟା ଆପଣ ଚୁଜ୍ ନ କରି କାହିଁକି ତୁ ମୋ ବଜରଙ୍ଗୀ ପୁଣି ଥରେ ଆରମ୍ଭ ହେଉଛି?
ସେଥିରେ ମୋର ସାଙ୍ଗ ଅଭିନୟ କରୁଛି ବିଶ୍ୱଦୀପ। ଆଉ ବିଶ୍ୱଦୀପ ଏଦିନ ହେଲା କାମ କଲେଣି, ମୁଁ ପୁଣି ଯାଇ ତାଙ୍କ ହାତରୁ ନାଟକ ଛଡ଼େଇକି ପୁଣି ନାଟକ କରିବାଟା ଏଇଟା ଭଲ ନୁହଁ। ମୋ ପାଇଁ ଭଲ ନୁହଁ, ବିଶ୍ୱ ପାଇଁ ଭଲ ନୁହଁ, ଯାତ୍ରା ଜଗତ ପାଇଁ ଏଇଟା ଗୋଟେ ବ୍ୟାଡ଼ ଇମ୍ପାକ୍ଟ। ବରଂ ଆମ ସାଙ୍ଗ ହେଇକି ଏକାଠି ଆମେ ଷ୍ଟ୍ରଗଲ୍ କରୁଥିଲୁ, ମୋ ସାଙ୍ଗ କରୁଛି କରିବ, ଅସୁବିଧା।
ଆପଣ ଭାବିନାହାନ୍ତି କେବେ ନିଜର ଗୋଟେ ପାର୍ଟି ଖୋଲିବା ପାଇଁ?
ନା।
ଯଦି ଖୋଲନ୍ତେ?
ନା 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 ନା, ମୁଁ ସେମିତି କେବେ ଭାବିନି। ଯାତ୍ରା ପାର୍ଟି ମା ଗୋଟେ ଛୋଟିଆ ଜିନିଷ ନୁହଁ। ଯାତ୍ରା ପାର୍ଟି ହେଉଛି ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆଉ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ସମସ୍ତଙ୍କ ପାଖରେ ଟଙ୍କା ରହିଲେ ଯେ ସମସ୍ତେ ଯାତ୍ରା ପାର୍ଟି କରିଦେବେ ସେଟା ନୁହଁ। ଗୋଟେ ଯାତ୍ରା ପାର୍ଟିର ମାଲିକ ହେବା ପାଇଁ ମନ ଭିତରେ ସେତିକି ନିଷ୍ଠା, କଳାକାରଙ୍କ ପ୍ରତି ସମ୍ମାନ, କଳାକାରଙ୍କୁ ଭଲ ପାଇବା, ଲେବର ଶ୍ରେଣୀୟ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ପ୍ରକୃତରେ ଦୁଃଖରେ ଅଛନ୍ତି, ସେମାନଙ୍କର ଘର ଦ୍ୱାର, ସେମାନଙ୍କର ସୁବିଧା ସବୁକିଛି ଯିଏ ବୁଝିପାରୁଥିବ ସିଏ ହେବ ମାଲିକ।
ଆପଣଙ୍କ ସାମ୍ନାରେ ଆଜି ମୁଁ ଯାହାକୁ ଦେଖେଇବାକୁ ଯାଉଛି, ମୁଁ ତ ତାଙ୍କୁ ଚିହ୍ନି ପାରୁନି, ଆପଣ ଦେଖିଲେ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି। ବେଶ ଭଲ ହେବ ଯେ ସିଏ ତାଙ୍କ ପରିଚୟ ସେ ନିଜେ ଦେଇଦେବେ। ଭାଇ, ଆପଣ କିଏ ମୁଁ ଜାଣିପାରୁନି ଆପଣ।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ, ତମ ବଡ଼ ଭାଇ ପୀୟୁଷ ଭାଇ।
ଆଜ୍ଞା ଭାଇ, ନମସ୍କାର ଭାଇ। ଭାଇ ବଢ଼ିଆ ଅଛି। ଭାଇ, ଆପଣଙ୍କୁ ଆଜି ଆମେ ଆପଣଙ୍କୁ ବହୁତ ରୂପରେ ଦେଖିଛୁ।
ଆଜ୍ଞା।
ହଁ, କିନ୍ତୁ ଆଜିର ଏଇ ଯେଉଁ ରୂପଟା ଟିକେ ଅଲଗା ଲାଗୁଛି ଆଉ ବହୁତ ଭୟାନକ ବି ହେଇଛି।
ସୁଟିଂ ଚାଲିଛି ଯେହେତୁ ସୁଟିଂର ଗେଟଅପ୍। ସବୁବେଳେ ଯାତ୍ରାରେ ଦେଖା ହୁଏ ସୀମା ମାଙ୍କ ସାଙ୍ଗରେ, ଆଉ ଆଜି ସୁଟିଂ ସେଟ୍ରେ ଦେଖା ହେଇଛି, ସେଥିପାଇଁ ଟିକେ ଅଲଗା ଅଛି।
ଡର ଲାଗୁଛି ଭାଇ?
ହଁ, କ୍ଲାଇମ୍ୟାକ୍ସ ସୁଟିଂ ଚାଲିଛି ତ ସେଥିପାଇଁ ପୁରା ବ୍ଲଡ଼ ହେବାକୁ ପଡ଼ିଛି, ସେଥିପାଇଁ ଚାଲିଛି।
ମୁହଁ, ଡ୍ରେସ୍ ସେତେବେଳୁ ଭାଇ ଆପଣ, ଆମେ ଆପଣଙ୍କୁ ଦେଖୁଛୁ ଏଇଭଳିଆ ଓଦା ହେଇକି ଆପଣ କରୁଛନ୍ତି।
ସକାଳ 6ରୁ ଏମିତି ହେଇକି ଅଛି।
ସକାଳ 6?
ସକାଳ 6ରୁ।
ଦେହ ଖରାପ ହଉନି?
ଦେହ ଖରାପ ତ ହେଇନି, ହବ ବୋଲି ଆଉ କାମ କରିବାନି ନା? କାମ କରି ଚାଲିବା, ଦେହ ଖରାପ ହେଲେ ପୁଣି ରେଷ୍ଟ ନିଆ ହବ।
କେତେ ଦିନ ହେଇଗଲାଣି ଭାଇ ସୁଟିଂ?
ଫାଇଟ୍ ହେଲାଣି 7 ଦିନ ହେଇଗଲାଣି।
7 ଦିନ।
ଆଜି ଲାଷ୍ଟ ଡେ ଫାଇଟ୍, ଆଜି ସରିବ, ତାପରେ ଅଲଗା ପାର୍ଟ ଅଛି।
ଏଇ ଗେଟଅପ୍ ଆପଣ 7 ଦିନ କଣ୍ଟିନ୍ୟୁଅସଲି ନେଲେଣି?
ନା, 2ଟା ଫାଇଟ୍, ଗୋଟେ ଫାଇଟ୍ ସରିଛି, ଇଣ୍ଟରଭାଲ ଫାଇଟ୍, ଏଇଟା ହେଉଛି କ୍ଲାଇମେକ୍ସ ଫାଇଟ୍।
ଆଚ୍ଛା, ଏ ଯେଉଁ ଗେଟଅପ୍ଟା ଆପଣ ନେଇଛନ୍ତି, ମାନେ ବେକରେ ଗୋଟେ ଗଦା ପଡ଼ିଛି, ହାତରେ ଗୋଟେ ଗାମୁଛାଟେ ବନ୍ଧା ହେଇଛି, ୟାର ମାନେଟା କ'ଣ ଭାଇ?
ତୁ ମୋ ବଜରଙ୍ଗୀ ନାଟକର, ତୁ ମୋ ବଜରଙ୍ଗୀ ନାଟକର ସୁଟିଂର ପାର୍ଟ। ଆଉ ବେଶୀ ତ ରିଭିଲ୍ କରିବା ଭଲ ହେବନି, କିନ୍ତୁ ଆଶା କରିବି ଦର୍ଶକମାନେ ଯେଉଁ ଆଶା ନେଇକି ଅଡ଼ିଟୋରିୟମ୍ ଭିତରକୁ ଆସିବେ, ତାଙ୍କ ଆଶା ନିହାତି ଫୁଲଫିଲ୍ ହେବ।
ଆପଣ ଯୋଉଠି ଯାଆନ୍ତି ଭାଇ, ଆଶା ତ ଫୁଲଫିଲ୍ ହୁଏ ହିଁ।
ନା।
ହଁ ଭାଇ।
ଦେଖ, ମୁଁ ଅଭିନୟ କରିଥିବା କ'ଣ ଖାଲି ଭଲ ନାଟକ ଅଛି? ଖରାପ ନାଟକ ବି ଅଛି। ଯେ ମୁଁ ଯାହା କରିବି ସେଇଟା ସବୁବେଳେ ଭଲ ହେବ, ସେଟାର କିଛି ମାନେ ନାହିଁ। ମୋର ଅଭିନୀତ ଭଲ ନାଟକ ଅଛି, ମୋର ଅଭିନୀତ ଖରାପ ନାଟକ ବି ଅଛି। ବାସ୍ ଆଶା କରିବା ଯେ ଯେଉଁଟା ଜନ୍ମ ହେବ ଭଲ ହେବ ଆଉ ଦର୍ଶକଙ୍କୁ ଭଲ ଲାଗିବ, ଏଇଟା ଆଶା କରିକି ଆମେ ତିଆରି କରିଛୁ।
ଆଚ୍ଛା ଭାଇ, ଆପଣ ଏତେ ନାଟକ କଲେଣି ଆଉ ଏତେ ନାଟକରେ ଆପଣଙ୍କ ପରିଶ୍ରମ ବି ଆମେ ବହୁତ ଦେଖିଛୁ। ହାଇଦର ପାଇଁ ହେଇଗଲା, ଏବେ ଆସୁଛି ତୁ ମୋ ବଜରଙ୍ଗୀ। କିନ୍ତୁ ଭାଇ, ଆପଣ ବର୍ତ୍ତମାନ ଯେଉଁ ଗ୍ୟାପ୍ଟା ନେଲେ, ସେଟା କେତେ ବର୍ଷର ଗ୍ୟାପ୍ ରହିଗଲା? ବର୍ଷ?
ଗୋଟେ ବର୍ଷର ଗ୍ୟାପ୍ ଥିଲା, ତେଣୁ ବେଶୀ ଆଉ ନାହିଁ, ସମୟ ସରି ଆସିଲାଣି। ବର୍ତ୍ତମାନ ରେଜଲ୍ଟର ସମୟ, ଅପେକ୍ଷା କରିବା ରେଜଲ୍ଟକୁ।
ଆଉ ଗୋଟେ ବର୍ଷରେ ଭାଇ ଆପଣ ଏ ଯେଉଁ ଗ୍ୟାପ୍ଟା ନେଲେ, ଆମକୁ ଲାଗିଲାନି ଯେ ଆପଣ ଘରେ ବସିକି ରେଷ୍ଟ କଲେ, କାହିଁକି ନା ୟୁଟ୍ୟୁବ୍ ଖୋଲିଲେ ପୀୟୁଷ ତ୍ରିପାଠୀଙ୍କ ମ୍ୟୁଜିକ୍ ଭିଡ଼ିଓ, ଟିଭି ଖୋଲିଲେ ପୀୟୁଷ ତ୍ରିପାଠୀଙ୍କ ସିରିଏଲ୍, ଆଉ ଏସବୁ ଚାଲିଲା। ଘରେ ରେଷ୍ଟ କାହିଁକି କଲେନି?
ରେଷ୍ଟ କାମ କଲି ଆଉ।
କଲେ କ'ଣ? ଏ ଯେଉଁ ଗ୍ୟାପ୍ଟା ନେଲେ, କଲେ କ'ଣ ଏକ୍ଜାକ୍ଟଲି? ଘରକୁ ସମୟ ଦେଲେ, ଭାଉଜଙ୍କୁ ବୁଲେଇବାକୁ ନେଲେ, ପୁଅ ଝିଅମାନଙ୍କୁ ସମୟ ଦେଲେ?
ସବୁ କିଛି ପାଇଁ ସମ୍ଭବ ହେଇଛି। ଘରକୁ ବି ସମୟ ଦେଇଛି, ଫ୍ୟାମିଲିକି ଟାଇମ୍ ଦେଇଛି, ମୋର ସାଙ୍ଗସାଥି, ତାପରେ ଯେଉଁ ଦର୍ଶକମାନଙ୍କ ସାଙ୍ଗରେ ମିଶି ପାରେନି ସେମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଛି। ବହୁତ ଘଟଣା ଘଟିଛି। ତା ସହିତ ପ୍ରୋଗ୍ରାମ୍ ବି ଚାଲିଛି, ସୁଟିଂ ବି ଚାଲିଛି, ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ପୁଣି କଳାକାର ହିସାବରେ ତ ବଞ୍ଚିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ, ତେଣୁ ଚାଲିଛି।
ଚାଲିଛି। ରାତିରେ ଆପଣ ଯେତେବେଳେ ଯାତ୍ରା କରନ୍ତି ସେତେବେଳେ ଶୁଅନ୍ତିନି, କିନ୍ତୁ ଯେତେବେଳେ ଏଇ ଯେଉଁ ଗ୍ୟାପ୍ଟା ହେଲା, ଆପଣ ଘରକୁ ଆସିକି ରାତିରେ ଶୋଉଥିବେ ଆଜ୍ ୟୁଜୁଆଲ୍, ଯେମିତି ନର୍ମାଲ୍ ଗୋଟେ ମଣିଷ ଶୁଏ ରାତିରେ, ଆପଣ ଶୋଉଥିବେ ନା ନିଦ ହେଉନଥିଲା?
ନା, ନିଦ ହୁଏ ନା।
ସ୍ୱପ୍ନରେ କେବେ ଯାତ୍ରା ଷ୍ଟେଜ୍ ଆସିନି?
ନା।
ସତ କୁହନ୍ତୁ।
ନା, ଯାତ୍ରା ଷ୍ଟେଜ୍ ଯଦିଓ ନ ଆସିଛି, କିନ୍ତୁ ସ୍ୱପ୍ନ ଦେଖିଛି।
କ'ଣ ଦେଖିଛନ୍ତି ଭାଇ ସ୍ୱପ୍ନ?
ପୁଣି ଥରେ ଯାତ୍ରାକୁ ଆସିବି, ଭଲ ଭଲ ନାଟକ ନେଇକି ଆସିବି, ଭଲ କାମ କରିବି, ସେ ସ୍ୱପ୍ନ ମନରେ ଭରି ରହିଛି, ଆଉ କିଛି ନାହିଁ।
ଭାଇ, ଯେତେବେଳେ ଏ ଯେଉଁ ଆମେ କିଛି ଦିନ ପୂର୍ବକୁ ଯଦି ଫେରିଯିବା, ଆପଣ କହିଲେ ଯେ ଗୋଟେ ଚ୍ୟାନେଲରେ ଯାଇକି କହିଥିଲେ, ଏମିତି ବହୁତ ରାଗରେ ଥିଲେ, ଲାଇକ୍ ବହୁତ ମାନେ କେମିତି ଫ୍ରଷ୍ଟ୍ରେସନରେ ଥିଲେ, କହିଲେ ଯେ ଶାଗ ପଖାଳ ମୋର ଭଲ, ଯାତ୍ରାକୁ ମୁଁ ଛାଡ଼ୁଛି, ହେଲା। ତ ଏବେ କ'ଣ ହେଲା? ସେଇ ଯେଉଁ ପୀୟୁଷଙ୍କର ସେଇ ଯେଉଁ ମନ୍ତବ୍ୟଟା ବଦଳିବାକୁ ବାଧ୍ୟ କଲେ, ବାଧ୍ୟ ହେଲେ ନା କେମିତି କ'ଣ ସେଇଟାକୁ ହେଲା?
ନାଇଁ, ସେଇ ଯେଉଁ ମନ୍ତବ୍ୟ ଥିଲା, ତାପରେ ଆଉ ଗୋଟେ ବିତର୍କ ହେଇଥିଲା। ସେଠି ମୁଁ ବସିଥିଲୁ, ଆମ ସିଂହବାହିନୀର ମାଲିକ ପାଢ଼ିଆବୁ ବସିଥିଲେ। ସିଏ ମଧ୍ୟ କହିଥିଲେ ଯେ ପୀୟୁଷ, ତମ କଥା ତମେ ଏରା ବେକାର କଥା, ଏଗୁଡ଼ା ଭଲ ନୁହଁ, ତମେ ଆଟଲିଷ୍ଟ ଯାତ୍ରାରେ ରୁହ। ମିଡ଼ିଆରେ ବି କହିଥିଲେ, ସେ ବିତର୍କ ଭିତରେ କହିଥିଲେ ଯେ ସେ ଡିସିସନ୍ ନେବାଟା ଭଲ ନୁହଁ, ବରଂ ତମେ ମୋ ଅନୁଷ୍ଠାନରେ ନ ରୁହ, କିନ୍ତୁ ଯାତ୍ରା କାହିଁ ଛାଡ଼ିବ? ତାପରେ ପୁଣି ସବୁ କିଛି ସଲ୍ଭ ହେଲା ପରେ ଯେତେବେଳେ ହେଲା, ସେତେବେଳେ ତ ଫାଇନାଲ୍ ହେଲା ଯେ ପୁଣି ମୁଁ ପାଢ଼ିବାବୁଙ୍କ ସାଙ୍ଗରେ ସିଂହବାହିନୀରେ କାମ କରିବି ବୋଲି। ତ ସେଇଠି କଥାଟା ପୁଣି ମୋଡ଼ ବଦଳେଇଥିଲା।
ଆଚ୍ଛା ଭାଇ, ଯେତେବେଳେ ଆମର ଘରେ କୌଣସି ଝଗଡ଼ା ହୁଏ, ଭଉଣୀ ଭଉଣୀ ହେଇଗଲା, ଭାଇ ହେଇଗଲା, ଝଗଡ଼ା ଯେତେବେଳେ ହୁଏ, କଥା ହେବା ପାଇଁ ଟିକେ ଅକ୍ୱାର୍ଡ଼ ଲାଗେ, କାହିଁକି ନା ଝଗଡ଼ାଟା ଜଷ୍ଟ ହେଇଛି, ସାଙ୍ଗମାନଙ୍କ ସହିତ ହେଇଗଲା, ଝଗଡ଼ାଟା ଜଷ୍ଟ ହେଇଛି, କିଏ ଆଗ କଥା ହେବ, ସିଏ ହେବ କି ମୁଁ ହେବି, ତ ଏମିତି ହେଇ ସମ୍ପର୍କଟା ଆଇଦର ଭଲ ହୁଏ ଅର୍ ଖରାପ ହୁଏ। ଆପଣ ଯେଉଁ ପାର୍ଟିକୁ ଆସିଲେ, ମାଲିକଙ୍କ ସହିତ ଆପଣଙ୍କର ବିବାଦ ହେଇଥିଲା, ଆଉ ବହୁତ ଝଗଡ଼ା ହେଇଥିଲା, ବହୁତ ଲୋକ ବହୁତ କିଛି କହିଲେ, ଆପଣଙ୍କୁ କହିଲେ, ତାଙ୍କୁ ବି କହିଲେ, କିନ୍ତୁ ସେଇ ମାଲିକଙ୍କ ସହିତ ଆପଣ ଏବେ କାମ କେମିତି କରିବେ, କେମିତି ମେଣ୍ଟାଲି ପ୍ରିପେୟାର ହେଲେ ଆପଣ? ତାଙ୍କୁ କଥା କ'ଣ ହେଲେ ତାଙ୍କ ସହିତ, ସିଏ ଆପଣଙ୍କୁ କ'ଣ ବୁଝେଇଲେ, ଏମିତି କିଛି ବି ହେଇଛି?
ଗୋଟିଏ କଥା ସବୁବେଳେ ମନରେ ଭାବି ନେବା ଦରକାର ଯେ ମାଲିକ ସବୁବେଳେ ମାଲିକ ଆଉ ଚାକର ସବୁବେଳେ ଚାକର।
ଆପଣ ନିଜକୁ ଚାକର କହୁଛନ୍ତି?
ନିହାତି, ଆମେ ତାଙ୍କଠୁ ପଇସା ନେଉଛୁ ମାନେ ଚାକର ନୁହଁ।
କିନ୍ତୁ ଆପଣଙ୍କୁ ନବା ପାଇଁ ତ ଧରା ପରା ନା ମାଲିକ ମାନେ ହଉଥିଲେ।
ସେଟା ଅଲଗା ସାଇଡ୍, ସେଟା ଛାଡ଼ି ଦିଅନ୍ତୁ। କଥା ପଡ଼ିଛି ମୋର ଆଉ ପାଡ଼ିବାବୁଙ୍କ ଭିତରେ। ସିଏ ମାଲିକ, ତାଙ୍କ ପଇସା ନେଇ ମୋ ଘର ଚଳୁଛି, ତେଣୁ ମୁଁ ଚାକର, ବୁଝିପାରିଲେ? ତେଣୁ ଚାକର ହେଇକି ମାଲିକ ଉପରେ ମାନ ଅଭିମାନ ମାରିବାରେ କିଛି ନାହିଁ। ଏ ପାର୍ଟି ଛାଡ଼ି ଆପଣ ଯେଉଁ ପାର୍ଟିକି ବି ଯିବେ, ସେଠି ତ ସେଇ କାମ ହିଁ କରିବାର ଅଛି। ସେଇ ତ କାମ କରିବେ, ପଇସା ନେବେ। ତ ଏ ମନାନ୍ତର ମତାନ୍ତରକୁ ଧରି ବସିଲେ ହେବନି। ମାଲିକ ସେ ପଇସା ଦେଇଛନ୍ତି, ତାଙ୍କର ରାଗିବାର କ୍ଷମତା ଅଛି, କ୍ଷମା କରିବାର କ୍ଷମତା ବି ତାଙ୍କର ଅଛି। ସୋ କେମିତି ସେ କ୍ଷମା କରିବେ, ସେ ବାଟଟାକୁ ଆପଣେଇକି ସେ ରାଗ କଥାର ସବୁ ଭୁଲିଯିବା ଦରକାର।
କେମିତି କ'ଣ ଆପଣ ଯାଇକି କଥା ହେଲେ ନା ସେ କଥା ହେଲେ? କେମିତି ଆପଣଙ୍କ ଭିତରେ ସମ୍ପର୍କଟା ଠିକ୍ କେମିତି ହେଲା?
ମୁଁ କଥା ହେଇଥିଲି ବାସ୍।
କଥା ହେଇଗଲେ?
ହଁ।
ବାସ୍ ଏମିତି ନର୍ମାଲି କଥା ହେଇଗଲେ?
ନର୍ମାଲି ତ କେବେ କଥା ହେଇନି, ବାସ୍ କଥା ହେଲି ଯେ ପ୍ରୋବ୍ଲେମର ଆରମ୍ଭ କେଉଁଠୁ ହେଲା, କ'ଣ ସବୁ କଥା ହେଲି, ଆଉ କିଛି ଅସୁବିଧା ରହିଲାନି। ଏଇଟା ପ୍ରଥମରୁ ହେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା, ହେଇପାରିଲାନି ବୋଲି ବିବାଦ ବଢ଼ିଗଲା।
ଆଗକୁ ଯଦି ଏ ବିବାଦ ହୁଏ ତ?
ନ ହେବା ପାଇଁ ଚେଷ୍ଟା କରିବାଟା ଭଲ। ଏ ବିବାଦ ନ ହେଇକି ପୁଣି ଭଗବାନ ଜାଣିଛନ୍ତି କେତେବେଳେ କେଉଁ ବିବାଦ ପୁଣି ମୁଣ୍ଡ ଟେକିବ, କିନ୍ତୁ ଆଶା କରିବା ଯେ ବିବାଦଠୁ ଦୂରେଇ ରହି କାମ କରିବାଟା ଭଲ।
ଭୋଳା ଶଙ୍କର ଯେତେବେଳେ ଭାଇ ରିଲିଜ୍ ହେଲା, ସେତେବେଳେ ଆମେ ଆପଣଙ୍କର ଭଏସ୍ ବି ସେଥିରେ ଥିଲା ଯେଉଁ ଡାଇଲଗ୍ରେ, ତ ସେଇଟା ଆପଣ ଚୁଜ୍ ନ କରି କାହିଁକି ତୁ ମୋ ବଜରଙ୍ଗୀ ପୁଣି ଥରେ ଆରମ୍ଭ ହେଉଛି?
ସେଥିରେ ମୋର ସାଙ୍ଗ ଅଭିନୟ କରୁଛି ବିଶ୍ୱଦୀପ। ଆଉ ବିଶ୍ୱଦୀପ ଏଦିନ ହେଲା କାମ କଲେଣି, ମୁଁ ପୁଣି ଯାଇ ତାଙ୍କ ହାତରୁ ନାଟକ ଛଡ଼େଇକି ପୁଣି ନାଟକ କରିବାଟା ଏଇଟା ଭଲ ନୁହଁ, ମୋ ପାଇଁ ଭଲ ନୁହଁ, ବିଶ୍ୱ ପାଇଁ ଭଲ ନୁହଁ, ଯାତ୍ରା ଜଗତ ପାଇଁ ଏଇଟା ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ। ବରଂ ଆମ ସାଙ୍ଗ ହେଇକି ଏକାଠି ଆମେ ଷ୍ଟ୍ରଗଲ୍ କରୁଥିଲୁ, ମୋ ସାଙ୍ଗ କରୁଛି କରିବ, ଅସୁବିଧା କ'ଣ?
ତ ଆପଣ ଭୋଳା ଶଙ୍କର ଟୋଟାଲ ନଜର ଟୋଟାଲ ତାଙ୍କର ନାଟକ ହେଇଗଲା ସେଇଟା।
ନା ନା, ମୋର ନାଟକ, ସିଂହବାହିନୀର ନାଟକ, ମୋ ନାଟକ, ସିଏ ତାଙ୍କ ନାଟକ ନୁହଁ।
ଓକେ। ଆଚ୍ଛା, ତୁ ମୋ ବଜରଙ୍ଗୀ କ'ଣ ଭାଇ ଏମିତି ନୂଆ କନସେପ୍ଟ ନେଇକି ଆସିବ?
ଜାନୁଆରୀ 5କୁ ଅପେକ୍ଷା କଲେ ଭଲ ହେବ।
କ୍ଷିତୀଶ ଭାଇଙ୍କର କ'ଣ ଏଥିରେ ରୋଲ୍ ଦେଖିବାକୁ?
ଅବଭିୟସଲି ସେ ନେଗେଟିଭଟା ସିଏ ସମ୍ଭାଳୁଛି।
ତ ଏ ଅବସ୍ଥା ସେ ଆପଣଙ୍କର କରିଛନ୍ତି?
ନା ନା ନା, ଏ ଅବସ୍ଥା ସିଏ କରିନି, କିନ୍ତୁ ତା ପାଇଁ ମୋ ଲାଇଫରେ ବହୁତ ବଡ଼ ସବୁ ଘଟଣା ସବୁ ଘଟିଯାଇଛି, ତ ତାର ପ୍ରତିଶୋଧ ନେବା ପାଇଁ ବଜରଙ୍ଗୀ ବାହାରିଛି।
ଆପଣ ଜଗନ୍ନାଥ ଭକ୍ତ ବହୁତ ଅଛନ୍ତି, ଆପଣ ବି ଜଗନ୍ନାଥଙ୍କ ଭକ୍ତ, ଶିବଙ୍କର ଭକ୍ତ, ଏ ହନୁମାନଙ୍କୁ କ'ଣ ପାଇଁ ବାଛିଲେ ଭାଇ ତୁମ ବଜରଙ୍ଗୀରେ? ହଠାତ୍ ହନୁମାନ କ'ଣ ପାଇଁ ଭାଇ?
ନା, ସେମିତି କିଛି ନୁହଁ, ଷ୍ଟୋରି ଚାହିଁଲା ସେ ନା, ଷ୍ଟୋରି ଚାହିଁଲା ବୋଲି ସେ ନା ଦିଆହେଇଥିଲା ତୁ ମୋ ବଜରଙ୍ଗୀ। କାହିଁକି ଦିଆହେଲା ଡାଇରେକ୍ଟର ବେଟର କହିପାରିବେ।
ଆପଣଙ୍କର ହିଟ୍ ନାଟକ ଅଧା ରାତିର ସାଥୀ, ହାଇଦର, ଏଇ ଯେଉଁ ସବୁ ନାଟକ ଯେଉଁ ବେସିସ୍ରେ ହେଇଥିଲା ଭାଇ, ତୁ ମୋ ବଜରଙ୍ଗୀ ଟିକେ ଆଧ୍ୟାତ୍ମିକ ଆଡ଼କୁ ଦେଖାଯାଉଛି ଟାଇଟଲଟା, ତ ୟାର ଡିଫରେନ୍ସ କାହିଁକି ଏମିତି? ଆପଣ ହଠାତ୍ ଗୋଟେ ସ୍ପିରିଚୁଆଲ ଗୋଟେ ମାନେ ନାଟକକୁ କାହିଁକି ବାଛିଲେ?
ଲୋକମାନଙ୍କର ଟେଷ୍ଟ, ଲୋକମାନଙ୍କୁ ନୂଆ ନୂଆ ଧରଣର ନାଟକ ଭେଟି ଦେବା ହେଉଛି କଥା, ସେଇ ଚେଷ୍ଟାର ଏଇଟା ଗୋଟେ ପାର୍ଟ।
ତ ସେମିତି କିଛି ଅଲଗା ରିଜନ୍ ନାହିଁ?
ନା, ରିଜନ୍ କିଛି ବି ନାହିଁ। ଦର୍ଶକ ନୂଆ ନୂଆ ଜିନିଷ ଦେଖିବେ, ନୂଆ ନୂଆ ଫିଲ୍ ପାଇବେ। ଯେଉଁ ଟେନସନ୍ରେ ରିଲାକ୍ସ ହେବା ପାଇଁ ସେମାନେ ଯାତ୍ରା ଅଡ଼ିଟୋରିୟମ୍ ଭିତରକୁ ତାଙ୍କର ଝାଳବୁହା ଧନରୁ ଟିକେଟ୍ କରିକି ଆସିଥିବେ, ବାସ୍ ଅଡ଼ିଟୋରିୟମରୁ ବାହାରିକି ଗଲାବେଳକୁ ରିଲାକ୍ସ ହେଇକି ଯିବେ ଘରକୁ, ଯେ ହଁ ରିଲାକ୍ସ।
ଆଚ୍ଛା ଭାଇ, ଆପଣ ଯେତେବେଳେ ଯାଆନ୍ତି ମାନେ ଯାତ୍ରା ପେଣ୍ଡେଲକୁ, କେତେବେଳେ ଚେୟାର ମାଡ଼ ବି ଖାଇଛନ୍ତି ଆପଣ, ବୋତଲ ମାଡ଼ ବି ଖାଇଛନ୍ତି ଆପଣ, ଯେ ତୁ ମୋ ବଜରଙ୍ଗୀରେ ଆପଣଙ୍କ ହିସାବରେ କ'ଣ ହେଲେ ଯାତ୍ରାଟା ହିଟ୍ ହେବ? ଚେୟାର ମାଡ଼ ଖାଇଦେଲେ ହିଟ୍ ହେବ ନା ବୋତଲ ମାଡ଼?
ଚେୟାର ମାଡ଼ ଖାଇଛି, ବୋତଲ ମାଡ଼ ଖାଇଛି, ଏବଂ ବହୁତ ସମୟରେ ଦର୍ଶକମାନେ ଦୌଡ଼ି ଆସି କୁଣ୍ଢେଇକି ତାଙ୍କର ଭଲ ପାଇବା ମଧ୍ୟ ଦେଇଛନ୍ତି, ସବୁକିଛି ପାଇଛି।
ତେଣୁ ତୁ ମୋ ବଜରଙ୍ଗୀ ଆଗେ ରିଲିଜ୍ ହେଲା ପରେ ଜଣାପଡ଼ିବ ତା ଭବିଷ୍ୟତ କ'ଣ ହବ କ'ଣ ନାହିଁ।
ଭାଇ, ଏ ଯୋଉ ପଜିଟିଭିଟି, ଭାଇ, ମେଡିଟେସନ କରୁଛନ୍ତି ଭାଇ, ସତ କଥା କୁହନ୍ତୁ।
ନା, ଏଇଟା ମା ଟ୍ରୁ ଫ୍ୟାକ୍ଟ। ଗୋଟେ ଛୁଆ ଜନ୍ମ ହେଇନି, ପେଟ ଭିତରେ ଅଛି, ଅଯଥା ଅଲ୍ଟ୍ରାସାଉଣ୍ଡ କରିକି ତାପରେ ସେ ରେ ପକେଇକି ତାକୁ ନଷ୍ଟ କରିବା ଅପେକ୍ଷା ଧୈର୍ଯ୍ୟ ଧରିକି ତାର ଜନ୍ମ ହେବା ଯାଏ ଅପେକ୍ଷା କରିବା ଦରକାର। କାହିଁକି ନା ଭ୍ରୂଣ ନିରୂପଣ ହେଉଛି ଗୋଟେ ପାପ। ଆମେ ଭ୍ରୂଣ ନିରୂପଣ କରିବାନି, ବାସ୍ ଛୁଆ କ'ଣ ଜନ୍ମ ହେଉଛି, ପୁଅ କି ଝିଅ, ଅପେକ୍ଷା କରିବା।
ଆଚ୍ଛା ଭାଇ, ଅଧା ରାତିର ସାଥୀ ନା ହାଇଦର, ଆପଣଙ୍କ ପାଇଁ ଭଲ କୋଉଟା, ଫେଭରେଟ୍ କୋଉଟା?
ମୋ ପାଇଁ ସବୁଠୁ ଭଲ ହେଉଛି ଓଡ଼ିଆ ଯାତ୍ରା।
ଆଚ୍ଛା, ହାଇଦର ୟା ଭୋଳା ଶଙ୍କର?
ହାଇଦର କି ଭୋଳା ଶଙ୍କର?
ହଁ, କୋଉଟା ବାଛିବେ?
ହାଇଦର।
ହାଇଦର। ଆଚ୍ଛା, ହାଇଦର ୟା ତୁମ ବଜରଙ୍ଗୀ?
ଜଣା ପଡ଼ିବ ରିଲିଜ ପରେ।
ତ ଏବେ ବି ମୁଁ ହାଇଦରକୁ ହିଁ ବାଛି ନେବି କି?
ମୋତେ ଯେତେବେଳେ ଆପଣ ପଚାରିଲେ ହାଇଦର ନା ଭୋଳା ଶଙ୍କର, ମୁଁ କାହିଁକି କହିଲି ହାଇଦର?
Because ଆପଣ
because ସେଟା ନା ସେଟା ରିଲିଜ ହେଇ ସାରିଛି, ତେଣୁ କମ୍ପେୟାର କରିହେବ ଯେ କେଉଁଟା ଭଲ ଲାଗିବ। ଏଇଟା ଯେହେତୁ ରିଲିଜ ହେଇନି, ରିଲିଜ ହେଇକି ଥରେ ପ୍ଲେ ହେଇଗଲା ପରେ ସେମ୍ ଡେ ଆପଣ ଏଇ କୋଶ୍ଚିନ୍ ପଚାରିବେ, ଭାଇ ହାଇଦର ନା ବଜରଙ୍ଗୀ, ମୁଁ ଆନ୍ସର ଦେବି।
ଓକେ। ଆଚ୍ଛା ଭାଇ, ଯେଉଁ ନିକଟରେ ଆମେ ଶୁଣିଲେ ଯେ ମାଲିକମାନେ କହିଲେ ଯେ ଆମେ କହିଲେ ପୀୟୁଷ ତ୍ରିପାଠୀ ଆମ କଥାରେ ଚାଲିବ, ଆମେ ମନା କରୁଛୁ ମାନେ ସେ ଚଢ଼ିବନି। ଏବେ ସବୁ ସେ କଥା ସବୁ ସଲ୍ଭ ହେଇଗଲା, ଆପଣ କଥା ହେଲେ କି କ'ଣ ହେଲା ତା ବିଷୟରେ?
ମୁଁ ତ ଏପଟେ ବ୍ୟସ୍ତ ଅଛି, ଆଉ କଥା ହେଇପାରୁନି। କ'ଣ ନିଷ୍ପତ୍ତି ନେବେ ମାଲିକମାନେ ମୁଁ ତ ଜାଣିନି, ଦେଖିବା କ'ଣ ହେଉଛି।
କିଛି ଆପଣ ସେ ବିଷୟରେ?
ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ଆଉ ସେ ବିଷୟରେ କୌଣସି କଥା ମୋ ନଲେଜରେ ନାହିଁ।
ଆଚ୍ଛା, ଏବେ କିଛି ଲୋକ କହିବେ ଯେ ବାପାଙ୍କର, ଆପଣଙ୍କର ଯେଉଁ ବାପାଙ୍କର ଚିଠିଟେ ଆସିଥିଲା ଭାଇ, ଅଙ୍କଲଙ୍କର ଚିଠି ଆସିଥିଲା ଯେ ମୋ ପୁଅର ଦେହ ଖରାପ ଅଛି, ସେ ବର୍ଷେ ଯାଇପାରିବନି। ତ ଏବେ କିଛି ଲୋକ କହିବେ ଯେ ପୀୟୁଷକୁ ଦେଖିକି ଲାଗୁନି ଯେ ତାଙ୍କ ଦେହ ଖରାପ ଥିଲା ବୋଲି।
ମୁଁ ତାପରେ ବି କହିଛି, ଚିଠିଟା ଗୋଟେ ସମସ୍ୟାର ସମାଧାନ ଥିଲା। ସେ ସମସ୍ୟା ଯାହା ଥିଲା, ସେ ସମସ୍ୟାର ସମାଧାନ ପାଇଁ ଗୋଟେ ବର୍ଷ ବିରତି ନେବା ନିହାତି ଦରକାର ଥିଲା, ସେଥିପାଇଁ ସେ ଚିଠି ଥିଲା।
ଦେହ ଖରାପ ନଥିଲା?
ଦେହ ଖରାପ ଥିଲେ ବାପା ଚିଠି ଦେବା ପରେ ବି 2 ମାସ ଯାତ୍ରା କେମିତି କଲି, ବୁଝିପାରିଲେ ନା? ଗୋଟେ ସମସ୍ୟାର ସମାଧାନ ପାଇଁ ଗୋଟେ ଦରକାର ଥିଲା ମୁରବୀଙ୍କର କିଛି ମତାମତ, ଆଉ ଯେଉଁଟା ଥିଲା ମୋ ବାପାଙ୍କର ମତାମତ ଯେ ନାଇଁ, ତାକୁ ଘରେ ଛାଡ଼ି ଦିଅନ୍ତୁ, ଆଉ କିଛି। ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗିଲା।
ଭାଇ।
ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗିଲା। ଆଉ ଆଶା କରିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି କଳା ଆଗକୁ ଯିବା, ସିନେମା ହଉ, ଯାତ୍ରା ହଉ, ମ୍ୟୁଜିକ୍ ଭିଡ଼ିଓ, ସବୁ ଆଗକୁ ଯିବା ଦରକାର। ମୁଁ ସବୁଥିରେ କମ୍ଫର୍ଟେବଲ୍।
ମୁଁ ପାଗଳ ହେଇଯିବି। ଓକେ, ଜିମ୍ ଯାଇକି ବଡି ବନେଇଦେଲେ ଭାଇ? ଆପଣ କହିଥିଲେ ଯେ ମୁଁ ଜିମ୍ ଯିବି ବୋଲି।
ଯାଉଛି ତ। ତମେ କ'ଣ ଫିଲ୍ କରୁଛ ମତେ?
ଏତେ ଜଲ୍ଦି କେମିତି ଭାଇ ଟ୍ରାନ୍ସଫର୍ମେସନ୍ ହେଇଗଲା? ଆପଣ ମାନେ କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ଆପଣ ଏମିତି ଦେଖାଯାଉନଥିଲେ, ଯେବେ ଏମିତି ଏବେ ଦେଖାଯାଉଛି।
ଆ ଭିତରେ 4 ମାସ କଟିଗଲାଣି, 4 ମାସ କଟିଗଲାଣି ଆଣ୍ଡ ଏଇଟା ଗୋଟେ ଛୋଟିଆ ପିରିୟଡ଼ ନୁହଁ।
ତ ଆପଣ କ'ଣ ଡାଇଟ୍ ଫାଇଟ୍ କଲେ ନା କ'ଣ କେମିତି ହେଲା?
ଡାଏଟ୍ କରୁଛି। ଆମର ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି ବବଲୁ, ତାଙ୍କର ଡାଏଟ୍ ଚାର୍ଟ, ତାଙ୍କର ଇନଷ୍ଟ୍ରକ୍ସନରେ ମୁଁ ଚାଲିଛି।
ଫଲୋ କରିକି ଆପଣ ହେଇଗଲେ। ରାଣୀ ପଣ୍ଡା କହୁଛନ୍ତି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଏବେ। କହୁଛନ୍ତି ଯେ ପୀୟୁଷ ଏବେ ବହୁତ ଭଲ ଦେଖାଯାଉଛି, ପୀୟୁଷଟା ଏବେ ବଢ଼ିଆ ଦେଖାଯାଉଛି ନା, ଏମିତି ମୋତେ କହିଲେ।
କହୁଛନ୍ତି। Thank you. ସେ ତ ଏମିତିରେ ବହୁତ ଟେନସନ୍ ଭିତରେ ରହୁଛି ତାର ନୂଆ ପାର୍ଟି ପାଇଁ, ନାଟ୍ୟ ମଣ୍ଡପ ପାଇଁ। ତ ମୁଁ ବହୁତ ଦିନ ହେଲା କଥା ହେଇନି ଆଉ ସିଏ
ଆପଣ କ'ଣ ରାଗିଛନ୍ତି ବୋଲି ସେ କହିଲେ?
ନା, ତାପରେ ରାଗିବି, ସେଟା ପାଗଳିଟା, ତାପରେ ରାଗିବି। ତାପରେ ରାଗିନି, ସିଏ ସେମିତି କଥାବାର୍ତ୍ତା କରେ, ମୁଁ ତ ଜାଣିଛି। ଆଉ ସେ ମୋର ଗୋଟେ ବହୁତ ଭଲ ସାଙ୍ଗ, ମନମାଳିନ୍ୟ କେଉଁଠି ନାହିଁ। ତ ସେ ମନମାଳିନ୍ୟ ବି ତାର ମୋର ଭିତରେ ନାହିଁ, ବାସ୍ ସମୟ ଅଭାବରୁ କଥା ହେଇପାରୁନୁ। ସେ ରାତିରେ ଯାତ୍ରା କରୁଛି, ଶୋଇବ, ତାପରେ ଅବିକା ଗୋଟେ ପାର୍ଟିର ପ୍ରେସର ତା ମୁଣ୍ଡ ଉପରେ। ତ ଏତେ ବ୍ୟସ୍ତତା ଭିତରେ ତାକୁ ଆଉ ମୁଁ ବ୍ୟସ୍ତ କରିନି, କେବେ କଲ୍ କରିବାକୁ କଥା ହେଇପାରିନି।
ମୁଁ ବି ଦେଖେ ତା ଭିଡ଼ିଓ ପ୍ରାୟ ଟାଇମ୍। ସିଏ ବି ଟେନସନରେ ରହିକି ବହୁତ ଝଡ଼ି ଯାଇଛି।
ଝଡ଼ି ଯାଇଛନ୍ତି ନାଇଁ କି?
ହଁ, ତ ଅବଭିୟସଲି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ସେ ଟେନସନ୍ ଭିତରେ ଯେହେତୁ ରହୁଛି, ତ ଅବଭିୟସଲି ତାର ସ୍ୱାସ୍ଥ୍ୟ ହାନି ଘଟେ।
ଆପଣ ଭାବିନାହାନ୍ତି କେବେ ନିଜର ଗୋଟେ ପାର୍ଟି ଖୋଲିବା ପାଇଁ?
ନା।
ଯଦି ଖୋଲନ୍ତେ?
ନା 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 ନା, ମୁଁ ସେମିତି କେବେ ଭାବିନି। ଯାତ୍ରା ପାର୍ଟି ମା ଗୋଟେ ଛୋଟିଆ ଜିନିଷ ନୁହଁ। ଯାତ୍ରା ପାର୍ଟି ହେଉଛି ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆଉ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ସମସ୍ତଙ୍କ ପାଖରେ ଟଙ୍କା ରହିଲେ ଯେ ସମସ୍ତେ ଯାତ୍ରା ପାର୍ଟି କରିଦେବେ, ସେଟା ନୁହଁ। ଗୋଟେ ଯାତ୍ରା ପାର୍ଟିର ମାଲିକ ହେବା ପାଇଁ ମନ ଭିତରେ ସେତିକି ନିଷ୍ଠା, କଳାକାରଙ୍କ ପ୍ରତି ସମ୍ମାନ, କଳାକାରଙ୍କୁ ଭଲ ପାଇବା, ଲେବର ଶ୍ରେଣୀୟ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ପ୍ରକୃତରେ ଦୁଃଖରେ ଅଛନ୍ତି, ସେମାନଙ୍କର ଘର ଦ୍ୱାର, ସେମାନଙ୍କର ସୁବିଧା ସବୁକିଛି ଯିଏ ବୁଝିପାରୁଥିବ, ସିଏ ହେବ ମାଲିକ। ବାବୁ ସମସ୍ତେ ହେଇଯିବେ। ବାବୁ ହେବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ମାଲିକ ହେବା ପାଇଁ ଯୁଗ ଯୁଗ ଲାଗିବ। ମାଲିକ ଆଉ ନାହାନ୍ତି ଯାତ୍ରା ଜଗତରେ, ଆଉ ମାଲିକ ନାହାନ୍ତି ବେଶୀ। ଯେଉଁମାନେ ବି ଅଛନ୍ତି ସମସ୍ତେ ବାବୁ।
ଆରେ ଡିଫରେନ୍ସ କ'ଣ ହୁଏ?
ବାବୁ ଗୋଟେ ବାବୁ ପଣିଆରେ ରହନ୍ତି, କିନ୍ତୁ ମାଲିକ ସେମାନେ ସବୁବେଳେ ବିଚାର କରନ୍ତି। ଗୋଟେ କଳାକାର ହଉ, ଗୋଟେ କର୍ମଚାରୀ ହଉ, ତାର ଦୁଇ ପାଖ ବିଚାର କରନ୍ତି ଯେ ପିଲା କେଉଁ ପରିସ୍ଥିତିରେ ପଡ଼ିକି ଭୁଲ କଲା, କାହିଁକି ଭୁଲ କଲା, ଏ ଭୁଲ କରିବା ପଛରେ କେଉଁମାନଙ୍କର ହାତ ରହିଲା। ଏଇଟା ଗୋଟେ ମାଲିକର କଥା। ଗୋଟେ କଳାକାର ଏଠି ଅଛି, ତା ଘର ପରିସ୍ଥିତି କ'ଣ, ଆଜି ତାର ଅସୁବିଧା ଅଛି, ମୁଁ ତ ତାକୁ ଛାଡ଼ି ପାରୁନି, ମୁଁ ଯାଇକି ତା ଘର ଅସୁବିଧାରେ କ'ଣ ଠିଆ ହେବା, ଏରା ସବୁ ମାଲିକ ଥିଲେ ୱାନ୍ସ ଅପନ୍ ଏ ଟାଇମ୍। ଏବେ ବି ଅଛନ୍ତି ଜଣେ ପାକୁ ବାବୁ ଆମର, ଯିଏ କୋଣାର୍କର ଓନର୍, କିନ୍ତୁ ଆଉ ପ୍ରାୟ ବାବୁ।
ସବୁ ବେପାର କରୁଛନ୍ତି ନାଇଁ କି? ଇମୋସନ୍ କେହି ବୁଝୁନାହାନ୍ତି।
ଇମୋସନ୍ ଆଉ ନାହିଁ ଆମ ଭିତରେ ବି, ଆଉ ଇମୋସନ୍ ବେଶୀ ନାହିଁ। ଏସବୁ ସାମ୍ନା ପରିସ୍ଥିତିର ସାମ୍ନା କରି କରି ପ୍ରାୟ ଇମୋସନ୍ ମରିଗଲାଣି ସମସ୍ତଙ୍କର। ଅଲ୍ ଆର୍ ପ୍ରଫେସନାଲ୍। ସମସ୍ତେ ବି ପ୍ରାୟ ବୁଝିଗଲେଣି ଯେ ଏଠି ଇମୋସନ୍ କାମ କରେନି, ଏଠି ପ୍ରାକ୍ଟିକାଲ ହେବାକୁ ପଡ଼େ। ସୋ that ଚାଲିଛି।
ଭାଇ, ଗାଡ଼ିର ଦାମଟା ଟିକେ କହିଦଉନ ଭାଇ। ସେଇ ଫର୍ଚୁନରଟା।
ଫର୍ଚୁନର ପାଇଁ ବା ବିବାଦ ହେଇଛି, ତେଣୁ ଆଉ
ଆଚ୍ଛା, ବହୁତ ଲୋକ କହୁଛନ୍ତି 70 ଲକ୍ଷ, ଗୋଟେ କୋଟି। କେତେ ଟଙ୍କା ଭାଇ ହେଇଥିବ ସେ ଗାଡ଼ିଟା?
ଆଜିକାଲିକା ଯୁଗରେ ଗୁଗୁଲ ଗୋଟେ ଏମିତି ଜିନିଷ, ଆପଣଙ୍କୁ ସବୁ କିଛି ଜଣେଇଦବ।
ବୁଝିଗଲି ଆପଣ କୁଆଡ଼େ ଯାଉଛନ୍ତି।
ତେଣୁ ଗୁଗୁଲରେ ଯଦି ମାନେ ସେ ମାରିକି ଦେଖିପାରିବେ ମୋ ଗାଡ଼ିର ମଡେଲ କ'ଣ, କ'ଣ ଘଟଣା, ତାଙ୍କୁ ୱିଥ୍ ଅନ୍ ରୋଡ ପ୍ରାଇସ୍ ଦେଖେଇଦବ।
ଓକେ, ଆଚ୍ଛା, ସେ ଯୋଉ ଆପଣଙ୍କର ପୁରୁଣା ଗାଡ଼ିଟା ଥିଲା, ସେଟା କ'ଣ ଥିଲା ଭାଇ? ସ୍କର୍ପିଓ ଥିଲା?
ସ୍କର୍ପିଓ ଥିଲା, ବିକି ଦେଇଛି।
ବିକି ଦେଇଛନ୍ତି? କ'ଣ ପାଇଁ ବିକିଲେ ଭାଇ?
ଦିଦିଟା ଗାଡ଼ି କ'ଣ ହବ ମା, ମୁଁ ସେ ପିଲା ନୁହଁ ଦିଦିଟା ଗାଡ଼ି ମେଣ୍ଟେନ୍ କରିବା।
କିନ୍ତୁ ଆମେ ତ ଆଦତ ଥିଲୁ ଭାଇ ସେ ଗାଡ଼ିଟା ଦେଖିବାର, ପଛରେ ବ୍ୟାଡ୍ ବୟ ଲେଖା ଯାଇଥିବ।
ଥିଲା ପୁରୁଣା ଗାଡ଼ି, ତାପରେ ରହି ରହିକି ନଷ୍ଟ ହେଇଯାଇଥାନ୍ତା, ତେଣୁ ବିକିଦେଲି।
ବିକିଦେଲେ। ଭାଇ, ଏ ଯେଉଁ ଆପଣଙ୍କର ଏ ଯେଉଁ ଅରା ଯେଉଁ କୁହାଯାଏ ଯେ ଗୋଟେ ମଣିଷ ପାଖରେ ବସିଲେ ଗୋଟେ ଯେଉଁ ପଜିଟିଭିଟି ଆସେ, ଦୁନିଆ ତାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଥିବ, ବଟ୍ ସିଏ ଷ୍ଟ୍ରଙ୍ଗ ହେଇକି ଠିଆ ହେବାର ସେ ଯେଉଁ ସାହସ ଆପଣ ପାଆନ୍ତି କେଉଁଠୁ? ମାନେ ଏଇଟା ଜେନେରେସନ୍ ୱାଇଜ୍ ଆପଣଙ୍କ ପାଖକୁ ଆସିଛି ନା ପରିସ୍ଥିତି ବନେଇ ଦେଇଛି?
ପରିସ୍ଥିତି ବନେଇ ଦେଇଛି।
ପରିସ୍ଥିତି।
ପରିସ୍ଥିତି ବନେଇ ଦେଇଛି। ଆପଣ ମୁଣ୍ଡ ଉପରକୁ କରିକି କେବେ ଚାଲିପାରିବେନି ସବୁବେଳେ।
ତଳକୁ କରିକି ଚାଲିବାକୁ ପଡ଼ିବ।
କିନ୍ତୁ ସବୁଠୁ ସୁବିଧା ହେଉଛି ମୁଣ୍ଡ ତଳକୁ କରିକି ଚାଲିବା। ମୁଣ୍ଡ ତଳକୁ କରିଦେଲେ ପବନ, ବାତ୍ୟା, ବିପଦ ସବୁ କଟିଯିବ। ତ ମୁଣ୍ଡ ତଳକୁ କଲେ ନିଜ ପାଦ ହିଁ ଦେଖାଯିବ, ଏ ଉପର ଦେଇକି ସବୁ ବିପଦ କଟିଯିବ। ତଳକୁ ନେଇ ଚାଲିଲେ ରାସ୍ତାରେ କଣ୍ଟା ଖାଲ ଆପଣ ମାଡ଼ିବେ ନାହିଁ। ସର୍ଦ୍ଦା ତଳକୁ ମୁହଁ କରି ଚାଲିବାଟା ହିଁ ଭଲ।
ତ ଆପଣ ସେଥିପାଇଁ ତଳକୁ ମୁହଁ କରି ଚାଲନ୍ତି?
ହଁ।
ସବୁଥିରେ ମୁଣ୍ଡ ନୁହେଁ ଦିଅନ୍ତି?
ସବୁଥିରେ ଯଦିଓ ନୁହଁ, ମ୍ୟାକ୍ସିମମ୍।
ଇରିଟେସନ୍ ମଝିରେ ପଳେଇ ଆସିଥିବ ନା ଭାଇ, ଏ ସବୁ ଛାଡ଼ିଦେବି ମୁଁ, ଗୋଟେ ସବୁ ଲାଇନ୍ରୁ ଦୂରେଇ ଯିବି?
ସବୁ ଛାଡ଼ିଦେବି, କରିବି କ'ଣ? ମୁଁ ତ ସେ ଭଳିଆ ପିଲା ନୁହଁ ନା ସବୁ କିଛି ଛାଡ଼ିଦେବି, ହିମାଳୟକୁ ପଳେଇବି, ତପସ୍ୟା କରିବି, ସେ ପିଲା ତ ମୁଁ ନୁହଁ। ମୋତେ କାମ କରିବାର ଅଛି, ମୋତେ ବଞ୍ଚିବାର ଅଛି, ଦର୍ଶକଙ୍କ ପାଇଁ ବଞ୍ଚିବାର ଅଛି, ତ କାହିଁକି?
ସେ କଥାକୁ ନେଇକି କାହିଁକି ମୁଁ ଇରିଟେସନ୍ ହେବି ଯେ ନା ମୁଁ ପଳେଇବି, ମୁଁ କୁଆଡ଼େ? ମୁଁ ଜମା ଇରିଟେସନ୍ ସେଥିପାଇଁ ଇରିଟେଟ୍ ହୁଏ ହିଁ ନାହିଁ।
ଆଚ୍ଛା ଭାଇ, ଯେଉଁ ଯାତ୍ରା ପାର୍ଟି ଚୁଜ୍ କରିବାର ଯେତେବେଳେ ବିବାଦଟା ଆସିଥିଲା, ସେତେବେଳେ ଆପଣ କହିଲେ ଯେ ଅଧିକ ଯଦି ପଇସା ଦେଇଥାନ୍ତେ ତାହେଲେ, ଯେଉଁ ଆଙ୍କର ଜଣକ ପଚାରିଥିଲେ ଆପଣଙ୍କୁ, ଆପଣ ଉତ୍ତରଟା ଏଇଟା ଦେଇଥିଲେ ଯେ ଅଧିକ ପଇସା ଯଦି ଦେଇଥାନ୍ତେ ତାହେଲେ ମୁଁ ସିଂହବାହିନୀକୁ ପଳେଇଥାନ୍ତି। ହେଲା।
ମା, ମୋତେ ଗୋଟେ କଥା କୁହ। ମୁଁ ଗୋଟେ ଭିଡ଼ିଓ କରିଛି, ହେଲା କି? ସେ ଭିଡ଼ିଓଟା ମୁଁ ଏଇଥିପାଇଁ, ଏମିତି ଦିନେ ସନ୍ଧ୍ୟା ମୁହଁ ସନ୍ଧ୍ୟା ହେଇ ଆସିଥାଏ, ମୁଁ ଗୋଟେ ଭିଡ଼ିଓ ଥରେ କରିଛି। ମାନେ ଏମିତି ଆଉ ଜଣଙ୍କ କାର୍ ଭିତରେ ବସିକି। ସେଦିନ ମୋର ଖର୍ଚ୍ଚ ହେଇଛି ସମୁଦାୟ 4000 ଟଙ୍କା। 4000 ଟଙ୍କା କେମିତି ଖର୍ଚ୍ଚ ହେଇଛି ନା, ସେଇଠି ମୁଁ ସେ କାର୍ ଭିତରେ ବସିକି ରାଇଟ୍ ସାଇଡ଼୍ ଆଗ ଚକାରେ, ରାଇଟ୍ ସାଇଡ଼୍ ଆଗ ଚକାଠୁ ଟିକେ ଆଗକୁ ମୁଁ ଗୋଟେ 500 ଟଙ୍କାଟେ ଥୋଇଲି, ବୁଝିପାରିଲେ? ଜଣେ ଆସିଲେ, ସେ 500 ଟଙ୍କା ନେଇକି ପଳେଇଲେ। ସିଏ ଜାଣିନାହାନ୍ତି ଯେ ସେ ଜିନିଷଟା ରେକର୍ଡ଼ ହେଉଛି ବୋଲି। ବୁଝିପାରିଲେ ନା? ମୁଁ ଟଙ୍କାଟା ସେଠି ଥୋଇଲି, କିନ୍ତୁ ସେ ଆସିଲେ, 500 ଟଙ୍କା ଉଠେଇଲେ, ପଳେଇଲେ। ହେଲା କି? ମୁଁ ତାପରେ ପୁଣି ପଇସା ରଖିଲି। ମୋ ପାଖରେ ଯେତିକି କ୍ୟାସ୍ ମୁଁ ନେଇକି ଯାଇଥିଲି, କେବଳ ଦେଖିବା ପାଇଁ ଯାଇଥିଲି ଯେ ପ୍ରକୃତ ଘଟଣା କ'ଣ। ମୋର 4000 ଟଙ୍କା ଯାକ ସରିଗଲା, କିନ୍ତୁ କେହି ଜଣେ 500 ଟଙ୍କା ଫେରେଇଲେନି। ବୁଝିପାରିଲା ନା? ଯେଉଁଠି ସାମାନ୍ୟ 500 ଟଙ୍କା ଲୋକ ଛାଡ଼ୁନାହାନ୍ତି, ଯାତ୍ରା ପାଟିରେ ଜଣଙ୍କ ଦରମା ବଢ଼ିବ, ସେ ଯିବନି କହିଲ? ଯିବନି?
ପ୍ଲିଜ୍ ଆପଣ ଯାତ୍ରା ଲାଇନ୍ ଛାଡ଼ି ଦିଅନ୍ତୁ, ସନ୍ଦୀପ ମାହେଶ୍ୱରୀ ଜାଗାଟା ଆପଣ ନେଇଯାଆନ୍ତୁ।
ନା, ଜମା ବି ନୁହଁ। ମୁଁ ସେତିକି ଜାଣିଲି, ଯଦି ଜଣେ 500 ଟଙ୍କା ଲୋଭକୁ ନିଜ ମନ ଭିତରେ ସମ୍ଭାଳିକି ରଖିପାରୁନି, ଜଣଙ୍କର ଦରମା ବଢ଼ିବ, ସେ ଯାତ୍ରା ପାର୍ଟି ଛାଡ଼ିଦେବନି? ହଁ ଯେ ମୁଁ ଯେଉଁ ମାଲିକଙ୍କ ପାଖରେ ଥିଲି, ତାଙ୍କୁ କହିଦେବାର ଥିଲା ଆଗରୁ ଯେ ମୁଁ ରହିବି ନାହିଁ ବୋଲି ଆପଣଙ୍କ ପାଖରେ, ନ ଜଣେଇକି ଅଲଗା ପାର୍ଟିରୁ ପଇସା ନେଇ ଆସେ।
କ୍ଷିତୀଶ ଭାଇ କହିଲେ ଯେ ଆପଣଙ୍କର ଗୋଟେ ଖରାପ ଗୁଣ ଅଛି, ଆପଣ କାହାକୁ ନା କହିପାରନ୍ତି।
କରିପାରେନି, ମୁଁ କାହାକୁ ନା କରିପାରେନି, ସେଥିପାଇଁ ଭୁଲଟା ହେଇଗଲା, ନହେଲେ ଆଉ କିଛି ବି ନାହିଁ। ଲୋଭ କାହା ମନରେ ନାହିଁ? ଲୋଭ ତମ ମନରେ ଅଛି, ଲୋଭ ଆମ ମନରେ ଅଛି, ବୁଝିପାରିଲେ? ଆମେ ଯେତେବେଳେ ଫାଷ୍ଟ ଦେଖାଇଥିଲେ, ଏ ବୁମ୍ରେ ଗୋଟେ ଅଲଗା ଜିନିଷ ଲେଖା ହେଲା, ତାପରେ ଆଉ ଗୋଟେ ଜିନିଷ ଲେଖା ହେଲା, ଏବେ ଏଇଟା ଅଛି, ବୁଝିପାରିଲେ ନା? ତେଣୁ ସେକ୍ଟର ବଦଳାଇବାରେ କିଛି ଅସୁବିଧା ନାହିଁ। ବାସ୍ ଜଣେ ଯଦି ଗଣ୍ଠି ପକେଇକି ଧରିବେ, ଲାଭଟା କ'ଣ ହବ? ଆଚ୍ଛା।
ଭାଇ, ଏତେ ସବୁ ପରେ ଆପଣ ପୁଣି ସେଇ ପେଣ୍ଡାଲକୁ ଯିବେ, ପୁଣି ନାଟକ କରିବେ, ପୁଣି ମେକଅପ୍ ବୋଳିବେ, ପୁଣି ଲୋକଙ୍କୁ ହସେଇବେ, କନ୍ଦେଇବେ, ସବୁ କରିବେ। ଯେଉଁ ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼ିବନି ଯେ ଏଇ ପେଣ୍ଡାଲ ପାଇଁ ଏତେ କଥା ହେଇଗଲା, ପୁଣି ଏଇ ପେଣ୍ଡାଲକୁ ଆସିକି ପୁଣି ସେଇ ନାଟକ କରୁଛି? ତ ଆପଣଙ୍କ ପାଇଁ ଯାତ୍ରା ପେଣ୍ଡାଲଟା କ'ଣ ଆକ୍ଚୁଆଲି?
ଅକ୍ଷୟ ମହାନ୍ତି କହିଥିଲେ ସ୍ମୃତି ଏକ ରୂପା ଜହ୍ନ, ତ ମୋ ପାଇଁ ସେଟା ସ୍ମୃତି ଏକ ମଲା ଜହ୍ନ। ତେଣୁ ସେ ସ୍ମୃତିକି ମୁଁ ଭୁଲି ଯାଇଛି।
ମରିଯାଇଛି ଆପଣଙ୍କ ପାଇଁ। ଓକେ ଭାଇ, ଡାଇଲଗ୍ ଆମେ ଏଥିରେ କ'ଣ ଏକ୍ସଟ୍ରା ଦେଖିବାକୁ ପାଇବୁ?
ଡାଇଲଗ୍
କିଛି ଗୋଟେ ନୂଆ ଦେଖିବାକୁ ପାଇବୁ?
ନିହାତି, କନସେପ୍ଟ ଯେହେତୁ ନୂଆ, ତ ନିହାତି ନୂଆ ହିଁ ଦେଖିବା ପାଇଁ ପାଇବେ। ବାସ୍ କ'ଣଟା ପାଇବେ ସେଟା ମୁଁ ଆଗେ କ୍ଲିଅର୍ ହେଇନି। ତେଣୁ ମୁଁ ଦର୍ଶକମାନଙ୍କୁ ଆଉ କହିକି ତାଙ୍କୁ ଆଉ ଘାବରେଇବା ପାଇଁ ଚାହୁଁନି। ଆଗେ ମୁଁ କ୍ଲିଅର୍ ହେଇଯାଏ ଯେ ପ୍ରକୃତ କେଉଁ ଗତି ଦେଇକି ଯାଉଛି। କ୍ଲିଅର୍ ହେଇଗଲା ପରେ ନିହାତି ଜଣେଇବି।
ଫିଲ୍ମ ଆସୁଛି ଭାଇ ଆପଣଙ୍କର ଶମ୍ଭୁ। ଶମ୍ଭୁ ଫିଲ୍ମରେ ଆପଣ ବହୁତ ୟଙ୍ଗ ଦେଖାଯାଉଛନ୍ତି। ଆକ୍ଚୁଆଲି କାଲି ଆମେ ଟ୍ରେଲର ଦେଖିଲୁ, ମୋତେ ଚିହ୍ନା ପଡ଼ିଲାନି ଯେ ଆପଣ ବୋଲି। ବହୁତ ୟଙ୍ଗ ଦେଖାଯାଉଛନ୍ତି। ଆଉ ଶମ୍ଭୁ ବହୁତ ଦିନ ପରେ ଆକ୍ଚୁଆଲି ଆସୁଛି, କ'ଣ କହିବେ ମାନେ ଫିଲ୍ମ ବିଷୟରେ?
ଫିଲ୍ମର ଯିଏ ପ୍ରଡ୍ୟୁସର ଅଛନ୍ତି ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଡାଇରେକ୍ଟର ଅଛନ୍ତି ଦିଲୀପ ପଣ୍ଡା ସାର୍, ତାଙ୍କୁ ବି ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଚରିତ୍ର ପାଇଁ ମୋତେ ବାଛିଲେ। ଏବଂ ଓଡ଼ିଶା ଦର୍ଶକଙ୍କୁ ଅନୁରୋଧ କରିବି ଯେ ଶମ୍ଭୁ ସିନେମାଟିକୁ ଦେଖନ୍ତୁ। 31 ଅକ୍ଟୋବରରେ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ପଡ଼ିବ। ସିନେମାଟିକୁ ଦେଖନ୍ତୁ, ଆପଣଙ୍କର ଉଚିତ ମତାମତ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁକିନା ଆମର ଯିଏ ଶୁଭମ ଅଛନ୍ତି, ସେ ମୋର ଜଣେ ସାନ ଭାଇ, ମୋର ଜଣେ ପୁତୁରା ଭଳିଆ। ଆଉ ନୂଆ କରି ସେ ବହୁତ ଭଲ କାମ କରିଛନ୍ତି। ତ ଆଶା କରିବି ତାଙ୍କ ଭଲ ପାଇବା, ତାଙ୍କ କାମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁକିନା ନୂଆ ନୂଆ ପିଲା ଆସିଲେ ହିଁ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତେଣୁ ଶମ୍ଭୁ ସିନେମାଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଭାଇ, ଆମେ ଗୋଟେ ଫିଲ୍ମ ବିଷୟରେ ମଝିରେ କଥା ହେଇଥିଲେ, ଅନୁଭବ ଭାଇଙ୍କ ସହିତ ଆପଣ ଆସିବାର ଯେଉଁ ସିନ୍ଟି ଥିଲା, ତାର କିଛି ଭବିଷ୍ୟତ ଆମେ ଆଗକୁ ଦେଖିବୁ କି ବା ସେଇଟା କଥାରେ ରହିଗଲା କି ଶବ୍ଦରେ?
ସେ ସିନେମା ତ ଆରମ୍ଭ ହେଇନି, ରାବଣ ଆରମ୍ଭ ହେଇନି। ଏବେ ତ ଚାରଧାମ ରିଲିଜ୍ ହେଲା, ଚାରଧାମ ପରେ ଏବେ ଚାଲିଛି ଭାଇଙ୍କର ଛକି ସୁନ। ଛକି ସୁନ ପରେ ରାବଣ ଷ୍ଟାର୍ଟ ହବ।
ଛକି ସୁନରେ ଆମେ ଆପଣଙ୍କୁ ଦେଖିବୁ କି ଭାଇ?
ନା, ମୁଁ ପୁରା ଛକିରେ ଅଛି।
ତ ରାବଣରେ ଦେଖିବୁ ନା ଭାଇ?
ହଁ, ସିଓର।
ସିଓର ଦେଖିବେ।
ଭାଇ ଚାହିଁଲେ ନିହାତି ଦେଖିବେ।
Thank you ଭାଇ। ଦର୍ଶକଙ୍କୁ କିଛି କହିବାକୁ ଚାହେଁ?
ଦର୍ଶକଙ୍କୁ ସର୍ବୋପରି ସେଇ ଗୋଟିଏ କଥା କହିବି, ତାଙ୍କର ଭଲ ପାଇବା ଆଶୀର୍ବାଦ ଯେମିତି ପୂର୍ବରୁ ମୋ ସାଙ୍ଗରେ ଥିଲା ସେମିତି ରହୁ। ତାଙ୍କ ମନକୁ କଷ୍ଟ ହେଲା ଭଳି, ଦୁଃଖ ଦେଲା ଭଳି କୌଣସି କାମ ନ କରିବା ପାଇଁ ମୁଁ ଶତ ଚେଷ୍ଟା କରିବି ଏବଂ ବହୁତ ସୁନ୍ଦର ସୁନ୍ଦର ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିବି। ବାସ୍, ମୋ ପିଣ୍ଡରେ ପ୍ରାଣ ଥିବା ଦରକାର। ଜୟ ଜଗନ୍ନାଥ।
Thank you so much. ଆଉ ଗୋଟେ ନୂଆ ନାଟକ ଆସିବାକୁ ଯାଉଛି, ତୁ ମୋ ବଜରଙ୍ଗୀ, ଯାତ୍ରା ରାଣୀ ସିଂହ ବାହିନୀରେ। ନିହାତି ଭାବରେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭାଇଙ୍କର ଏ ଅବସ୍ଥାକୁ ଦେଖି ଭାବନ୍ତୁ ଦ୍ୟାଟ୍ ଆପଣ ଯେତେବେଳେ ଯାତ୍ରା ଦେଖିବାକୁ ଯିବେ ସେତେବେଳେ କେମିତି ହେଇଥିବ ଯାତ୍ରା। ତ ନିହାତି ଭାବରେ ଦେଖିବାକୁ ଭୁଲିବେନି। ରହୁଛି, ନମସ୍କାର।